ଶୀତ ସକାଳର ଉଷୁମ ଭରା ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ତେବେ ଆଜି ବେଶୀ କିଛି କହିବିନି। ଯେଉଁମାନେ ମୋର ଜହ୍ନରେ ଉଠେ ଝଡ଼ ବହିଟି ପଢ଼ିଥିବେ, ସେମାନେ ପ୍ରାୟ ଏ କବିତାଟି ପଢ଼ିଥିବେ ବୋଲି ମୋର ଆଶା। ତେବେ ଏତିକି କହିବି କି ଏ ଯେଉଁ କବିତାଟି ମୁଁ ଆଜି ଆପଣଙ୍କୁ ଶୁଣେଇବାକୁ ଯାଉଛି, ଏଇଟି ମୋର ହୃଦୟର ବହୁତ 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 ପାଖରେ। ତେବେ ଆପଣମାନଙ୍କର ମତାମତକୁ ଅପେକ୍ଷା ରହିଲା। ଗାଇକି ଶୁଣେଇବି। ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜହ୍ନରେ ବି ଉଠେ ଝଡ଼। ତୁମେ କେହି ଅତି ଆପଣାର, ଅଚାନକ ସିନା ହଜିଗଲ। ତୁମେ କେହି ଅତି ଆପଣାର, ଅଚାନକ ସିନା ହଜିଗଲ। ଯେତେ ଚାହିଁଲେ କି ଲିଭି ପାରେ ଛାତି ତଳୁ ତୁମ ପାଦ ଚିହ୍ନ। ତୁମେ କେହି ଅତି ଆପଣାର, ଅଚାନକ ସିନା ହଜିଗଲ। ଚିହ୍ନ ଶ୍ରାବଣଟା ବରସାଏ ନିଆଁ, ଫାଗୁଣରୁ ହାୟ ଝରେ ଲୁହ। ତୁମେ କେହି ଅତି ଆପଣାର, ଅଚାନକ ସିନା ହଜିଗଲ, ଅଚାନକ ସିନା ହଜିଗଲ। ବଡ଼ ଗୁମସୁମ ଦୁଷ୍ଟ ପବନଟା ବୋଧେ ଭୁଲିଛି ତା ପ୍ରୀତି ଭରା ଲୋରି। ବଡ଼ ଗୁମସୁମ ଦୁଷ୍ଟ ପବନଟା ବୋଧେ ଭୁଲିଛି ତା ପ୍ରୀତି ଭରା ଲୋରି। କଳା ବାଦଲର କାଳିମାରେ ଆକାଶଟା ଯାଏ ସରି ସରି। କଳା ବାଦଲର କାଳିମାରେ ଆକାଶଟା ଯାଏ ସରି ସରି। ତୁମେ କେହି ଅତି ଆପଣାର, ଅଚାନକ ସିନା ହଜିଗଲ, ଅଚାନକ ସିନା ହଜିଗଲ, ଅଚାନକ ସିନା ହଜିଗଲ। ପାର ଯଦି ହେ ପରଦେଶୀ, କେବେ ଥରେ ଆସି ଦେଖି ଯାଅ। ପାର ଯଦି ହେ ପରଦେଶୀ, କେବେ ଥରେ ଆସି ଦେଖି ଯାଅ। ଅତି ନୀରବରେ କେମିତି ଏଠି ଜହ୍ନରେ ବି ଉଠେ ଝଡ଼। ଅତି ନୀରବରେ କେମିତି ଏଠି ଜହ୍ନରେ ବି ଉଠେ ଝଡ଼, ଜହ୍ନରେ ବି ଉଠେ ଝଡ଼, ଜହ୍ନରେ ବି ଉଠେ ଝଡ଼। ଭଲ ଲାଗିଲେ ସେୟାର କରିବାକୁ ଅନୁରୋଧ ରହିଲା। ତେବେ ମୋତେ ମୋ ପେଜ୍ରେ ଓ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ କରିବେ ବୋଲି ମୋର ବିଶେଷ ଅନୁରୋଧ, କାରଣ ଓଡ଼ିଆ କବିତାକୁ ଘରେ ଘରେ ପହଞ୍ଚାଇବାର ଏ ଯେଉଁ ମୋର ପ୍ରୟାସ, ତାହା ଆପଣଙ୍କ ବିନା କେବେ ବି ସଫଳ ହୋଇପାରିବନି। ତେବେ ଆପଣମାନଙ୍କୁ ବହୁତ ସାରା ଶ୍ରଦ୍ଧା, ସମ୍ମାନ ଓ ଭଲ ପାଇବା ସହ ମୁଁ ରହିଲି। ନମସ୍କାର।